ରିପୋର୍ଟ ଏଡିଟର ଅଜିତ ଦାସ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଏମିତି ଏକ ଖବର ଯାହା ସମସ୍ତଙ୍କୁ ମର୍ମାହତ କରିଛି ଏବଂ ସେଇ ପ୍ରିୟ ନେତା ପ୍ରଦୀପ ମହାରଥୀ ଆଉ ନାହାନ୍ତି।
ନିଶ୍ଚିତ ଭାବରେ ପ୍ରଦୀପ ମହାରଥୀ କେବଳ ଯେ ଶାସକ ଦଳରେ ପ୍ରିୟ ନଥିଲେ, ପ୍ରଦୀପ ମହାରଥୀ ବିରୋଧୀ ବିପକ୍ଷ ସବୁ ଦଳ ମଧ୍ୟରେ ପ୍ରିୟ ଥିଲେ। ଏବଂ ପ୍ରଦୀପ ମହାରଥୀ ଏମିତି ଜଣେ ନେତା ଯିଏକି ବିଧାନସଭାରେ ରହିଲେ ବିଧାନସଭା ଚଳଚଞ୍ଚଳ ହୋଇକି ଥାଏ। ଅନେକ ସମୟରେ ଆମେ ଦେଖିଛୁ ପ୍ରଦୀପ ମହାରଥୀ କେବଳ କାଉଣ୍ଟର ମାନେ ଯୋଉ ନେତାମାନଙ୍କୁ ବିରୋଧୀ ଦଳର ଯେଉଁ ନେତାମାନଙ୍କୁ ଯେଉଁଭଳି ଭାବରେ ଟାଣୁଆ ନେତା ହିସାବରେ ଦେଖନ୍ତୁ, ଆପଣଙ୍କର ନରସିଂହ ମିଶ୍ରଙ୍କ କଥା କୁହନ୍ତୁ, ଆପଣଙ୍କର ପୂର୍ବରୁ ଲୁଲୁ ମହାପାତ୍ରଙ୍କ କଥା କୁହନ୍ତୁ, ପ୍ରସାଦ ହରିଚନ୍ଦନଙ୍କ କଥା କୁହନ୍ତୁ, ଏଇଭଳି ନେତାମାନଙ୍କୁ କାଉଣ୍ଟର କରିବାରେ ସିଦ୍ଧହସ୍ତ ଥିଲେ ଆପଣଙ୍କର ପ୍ରଦୀପ ମହାରଥୀ। ଯେକୌଣସି ପ୍ରସଙ୍ଗ ରହୁ, ରାଜ୍ୟର ରାଜନୈତିକ ବା ସାମାଜିକ ଯେକୌଣସି ପ୍ରସଙ୍ଗ ଉଠିଲେ ପ୍ରଦୀପ ମହାରଥୀ ଶାସକ ଦଳକୁ ଏଭଳି ଭାବରେ ସହଯୋଗ କରିଥାନ୍ତି ବା ଶାସକ ଦଳ ସପକ୍ଷରେ ଏଭଳି ଭାବରେ ଏକ ଚଟାଣ ଭଳି ଛିଡା ହେଇଥାନ୍ତି, ଯାହାଙ୍କୁ କି କାଉଣ୍ଟର କରିବାକୁ ସ୍ୱର, ଶବ୍ଦ କିମ୍ବା ଆପଣଙ୍କର ପ୍ରସଙ୍ଗ ପାଇନଥାନ୍ତି ବିରୋଧୀ ଦଳ, ବିପକ୍ଷ ଦଳ ମାନେ। ତେଣୁ ପ୍ରଦୀପ ମହାରଥୀ ଗୋଟେ 85 ମସିହାରୁ, 1985 ମସିହାରୁ ସେ ଯେତେବେଳେ ରାଜନୀତିରେ ପ୍ରଥମ ପାଦ ଦେଇଥିଲେ ବିଜୁ ପଟ୍ଟନାୟକଙ୍କ ଅମଳରେ, ବିଜୁ ପଟ୍ଟନାୟକ ତାଙ୍କୁ ରାଜନୀତିକୁ ଆଣିଥିଲେ 85 ମସିହାରୁ। ତା ପରଠାରୁ ସେ ଗୋଟିଏ ନିର୍ବାଚନ ହାରିଛନ୍ତି, ଯେଉଁ 1995 ମସିହାରେ, ଯେଉଁ ସମୟରେ ସାମଗ୍ରିକ ଭାବରେ ଜନତା ଦଳର ଗୋଟିଏ ମାନେ ଦେଖାଦେଇଥିଲା ଡିବାକିଲ ଦେଖାଦେଇଥିଲା ଜନତା ଦଳରେ। ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ସେ ସମୟରେ ଛିନ୍ନ ମାନେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଏବଂ ବହୁ ନେତା ହାରିଥିଲେ। ତା ଭିତରେ ପ୍ରଦୀପ ମହାରଥୀ ମଧ୍ୟ ହାରି ଯାଇଥିଲେ। ତା ପରଠାରୁ କିନ୍ତୁ ପ୍ରଦୀପ ମହାରଥୀ କେବେ ହାରି ନାହାନ୍ତି। ଲଗାତାର ଭାବରେ 1995 ମସିହାରେ ଥରେ ହାରିବା ପରେ 2000 ମସିହାରୁ କ୍ରମାଗତ ଭାବରେ ସେ ଜିତି ଜିତିକରି ଆସୁଛନ୍ତି। ତା ପୂର୍ବରୁ 7 ଥର ବିଧାୟକ ହୋଇଛନ୍ତି, 5 ଥର ଖଣ୍ଡ ମନ୍ତ୍ରୀ ହୋଇଛନ୍ତି ମଧ୍ୟ ତା ମଧ୍ୟରେ। ତେଣୁ ପ୍ରଦୀପ ମହାରଥୀ ଗୋଟେ ଏଭଳି ଜଣେ ନେତା, କେବଳ ତାଙ୍କର ସ୍ୱର, ପ୍ରଦୀପ ମହାରଥୀ ବିଧାନସଭା ଭିତରକୁ ପ୍ରବେଶ କଲେ ତାଙ୍କର ଯୋଉ ଶବ୍ଦ, ତାଙ୍କର ଯୋଉ କଣ୍ଠ, ତାଙ୍କର ଯୋଉ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଶବ୍ଦ, ସେଇଟା ହିଁ ବିଧାନସଭାକୁ ପରିଚୟ ଦେଉଥିଲା ଯେ ପ୍ରଦୀପ ମହାରଥୀ ପହଞ୍ଚିଗଲେ ବିଧାନସଭା ଭିତରେ। ତେଣୁ ବିଧାନସଭା ନିଶ୍ଚିତ ଭାବରେ ଏଭଳି ଜଣେ ନେତାଙ୍କୁ ହରେଇବ, ଯେଉଁ ନେତାଙ୍କର ଉପସ୍ଥିତି ହିଁ ବିଧାନସଭାର ଉପସ୍ଥିତିକୁ ପରିଚୟ ଦେଉଥିଲା। ତେଣୁ ପ୍ରଦୀପ ମହାରଥୀଙ୍କର ବିୟୋଗ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ପାଇଁ ଗୋଟେ ଅପୂରଣୀୟ କ୍ଷତି ହୋଇ ରହିବ। କେବଳ ପିପିଲି ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ପ୍ରଦୀପ ମହାରଥୀ ବିଭିନ୍ନ ସମୟରେ ସେ କୃଷି ବିଭାଗର ଯେତେବେଳେ ମନ୍ତ୍ରୀ ରୁହନ୍ତୁ, ଯେଉଁ ସମୟରେ ମତ୍ସ୍ୟ, ପଶୁ ସମ୍ପଦ କିମ୍ବା ପଞ୍ଚାୟତରାଜ ଭଳି ବିଭାଗର ମଧ୍ୟ ସେ ମନ୍ତ୍ରୀ ରହିଥିଲେ। ତେଣୁ ସବୁ କ୍ଷେତ୍ରରେ ତାଙ୍କର ପ୍ରଶାସନିକ ଦକ୍ଷତା, ରାଜନୈତିକ ଦକ୍ଷତା, ଆପଣଙ୍କର ଅନେକ ସମୟରେ ଯେତେବେଳେ ଉପନିର୍ବାଚନ ହୁଏ, ଆପଣଙ୍କର କନ୍ଧମାଳ ବାଇ ଇଲେକ୍ସନ କଥା କୁହନ୍ତୁ, ବିଜେପୁର ବାଇ ଇଲେକ୍ସନ କଥା କୁହନ୍ତୁ, ଏ ସବୁ ଉପନିର୍ବାଚନ ଏବଂ ନିର୍ବାଚନରେ ମଧ୍ୟ ସେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଗୋଟେ ଉତ୍ତମ ସଂଗଠକ ମଧ୍ୟ ରହିଥିଲେ ଆପଣଙ୍କ ରାଜନୀତି କ୍ଷେତ୍ରରେ। ତେଣୁ ଯେଉଁ ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଥର ବି ହେଇଛି, ଯେତେବେଳେ ବି କ୍ରାଇସିସ୍ ପଡିଛି, ସେ ସମୟରେ ମଧ୍ୟ ପ୍ରଦୀପ ମହାରଥୀଙ୍କୁ ଲୋଡ଼ା ଯାଇଥାଏ, କାରଣ ସେ ଜଣେ ସଂଗଠକ ହିସାବରେ ବିଜେଡିରେ ମଧ୍ୟ ପରିଚିତ। ତେଣୁ ଯେତେବେଳେ ନିର୍ବାଚନ ସମୟ ଆସେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଥାଏ, ଭିନ୍ନ ଭିନ୍ନ ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକର ଦାୟିତ୍ୱ ମଧ୍ୟ ଦିଆଯାଇଥାଏ। ସେ ସମୟରେ ମଧ୍ୟ ତାଙ୍କୁ ମାନେ ଅତି ଚତୁରତାର ସହିତ ଏବଂ ଅତି ଶାଳୀନତାର ସହିତ ତାକୁ ସେ ସମାଧାନ କରିଥାନ୍ତି ବା ତାକୁ ସେ ସମାଧାନ ଉଠେଇଥାନ୍ତି। ତେଣୁ ପ୍ରଦୀପ ମହାରଥୀଙ୍କର ବିୟୋଗ ଯେତିକି କ୍ଷତି ପିପିଲି ନିର୍ବାଚନ ମଣ୍ଡଳୀକୁ ନୁହଁ, ସେତିକି ତାଠୁ ଅଧିକ ବଡ କ୍ଷତି ହଉଛି ଓଡ଼ିଶା, ସମଗ୍ର ଓଡ଼ିଶା ପାଇଁ, ଓଡ଼ିଶା ରାଜନୀତି ପାଇଁ। ଏବଂ ପ୍ରଦୀପ ମହାରଥୀ ଯେଉଁ ତାଙ୍କର ଶୈଳୀ, ତାଙ୍କର କଥା କହିବାର ଶୈଳୀ, ତାଙ୍କର କାର୍ଯ୍ୟକଳାପରେ ସେ ଯେତିକି ମାନେ ଥିଲେ, ମାନେ ପରିଚିତ ଥିଲେ ଓଡ଼ିଶା ରାଜନୀତିରେ, ସେ ତାଙ୍କର ଗୋଟେ ଛାପ ଛାଡି ଯାଇଛନ୍ତି। ଆଜି ମଧ୍ୟ ବିଧାନସଭା ଝୁରୁଛି ତାଙ୍କର ସେଇ ଗୋଟିଏ ପୁରୁଣା ମାନେ ଡାଇଲଗକୁ ନେଇକିରି, 100 ଘୋଡ଼ାକୁ 100 ହାତୀ ରାତି ପାହି ନାହିଁ ପରେ ମହାରଥୀ କେବେ ହାରି ନାହିଁ। ଏଭଳି ଯୋଉ ଡାଇଲଗ ସେ ମାରନ୍ତି ବିଧାନସଭା ଭିତରେ, କେବେ ବି ମାନେ ବିଧାନସଭା ତାଙ୍କର ସେ ଡାଇଲଗ କୁ ଭୁଲି ପାରିବ ନାହିଁ, ବିଧାନସଭା ସେ ଡାଇଲଗକୁ ଭୁଲି ପାରିବ ନାହିଁ, ଓଡ଼ିଶା ରାଜନୀତି ସେ ଡାଇଲଗକୁ ଭୁଲି ପାରିବ ନାହିଁ। ତେଣୁ ପ୍ରଦୀପ ମହାରଥୀଙ୍କର ବିୟୋଗ ଓଡ଼ିଶା ରାଜନୀତି, ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି। ଶୁଭଲକ୍ଷ୍ମୀ।
ଅଜିତ, ଯେଉଁ ନେତାମାନେ ଥିଲେ, ଅତନୁ ସବ୍ୟସାଚୀଙ୍କ କଥା ମଧ୍ୟ ଆପଣ ଶୁଣୁଥିବେ, ସେ ବ୍ୟକ୍ତିଗତ ଭାବେ ଜଣେ ବଡ଼ ଭାଇଙ୍କୁ ହରାଇଛନ୍ତି ବୋଲି କହିଲେ ଏବଂ ଏଭଳି ଜଣେ ନେତା ଯିଏ ତାଙ୍କ ସହିତ ଠିଆ ହୋଇଥିଲେ, ତାଙ୍କ ସହିତ ସମ୍ପର୍କ ଥିଲା ଏବଂ ଏମିତି ଦୁଃଖ ବର୍ତ୍ତମାନ ତାଙ୍କୁ ହେଇଛି ସେ ଭାଷାରେ ପ୍ରକାଶ କରିପାରୁନଥ। ଏତେ ସମୟ ଭିତରେ ସେ କହୁଥିଲେ କି ତାଙ୍କର ଯିଏ ସମର୍ଥକ ଥିଲେ, ଏଇ ଯେଉଁ ବନ୍ୟା ହେଇଥିଲା ସେ ସେତେବେଳେ ଲୋକଙ୍କ ପାଖକୁ ଯାଇ ପହଞ୍ଚିଥିଲେ, ସହାୟତାର ହାତ ବଢ଼ାଇଥିଲେ, ଲୋକଙ୍କର ସୁବିଧା ଅସୁବିଧା ପଚାରି ବୁଝୁଥିଲେ। ଏତେ କମ୍ ଦିନ ଭିତରେ ସେ ଚାଲିଯିବେ ସମସ୍ତଙ୍କ ପାଖରୁ କେହି ବିଶ୍ୱାସ ବି କରିପାରୁନଥିଲେ, କାହିଁକିନା ମାତ୍ର କିଛି ମାସ ହେବ, ଗୋଟିଏ ମାସ କି 2 ମାସ ହେବ ବନ୍ୟା ଯାଇଛି ଏବଂ ସେଭଳି ପରିସ୍ଥିତିରେ ସେ ତାଙ୍କ ନିର୍ବାଚନ ମଣ୍ଡଳର ଲୋକଙ୍କ ପାଖରେ ପହଞ୍ଚିଥିଲେ।
ନିଶ୍ଚୟ, ପ୍ରଦୀପ ମହାରଥୀ ସବୁବେଳେ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସାଙ୍ଗରେ ଥାନ୍ତି। ଆପଣଙ୍କର ବାତ୍ୟା, ବନ୍ୟା, ଯେତେବେଳେ ବି ଯେଉଁ ବିପର୍ଯ୍ୟୟ ଓଡ଼ିଶାକୁ ଆସିଛି, ସେ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ କେବେ ହାତ ଛଡା କରିନାହାନ୍ତି। ସବୁବେଳେ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଖେ ପାଖେ ଥାନ୍ତି। ତାଙ୍କର ଯେତେବେଳେ ମନ୍ତ୍ରୀ ଥିଲେ, ମନ୍ତ୍ରୀ ଦାୟିତ୍ୱ ସରିବା ପରେ ମଧ୍ୟ ସେ ସନ୍ଧ୍ୟାରେ ନିର୍ବାଚନ ମଣ୍ଡଳୀ ପଳେଇବେ। ତାଙ୍କର ପିପିଲି ବିଧାନସଭା କ୍ଷେତ୍ର ଉପରେ, ପିପିଲି ବଜାର ଉପରେ ତାଙ୍କର ଯେଉଁ ରହିଛି କାର୍ଯ୍ୟାଳୟ, ବିଜେଡି କାର୍ଯ୍ୟାଳୟ ରହିଛି, ସେଇଟା ହିଁ ହଉଛି ତାଙ୍କର କର୍ମକ୍ଷେତ୍ର। ତାଙ୍କର ଫାର୍ମ ହାଉସଟି ହଉଛି ମଧ୍ୟ ତାଙ୍କର କର୍ମକ୍ଷେତ୍ର। ନିଜେ ଜଣେ ଚାଷୀ ପିଲା ହିସାବରେ ସବୁବେଳେ ସେ ବିଧାନସଭାରେ ଗର୍ବ କରୁଥାନ୍ତି ଯେ ସେ ଜଣେ ଚାଷୀ ପିଲା ହିସାବରେ। ତେଣୁ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ, ନିର୍ବାଚନ ମଣ୍ଡଳୀର ଲୋକଙ୍କର ସୁଖ ଦୁଃଖରେ ସେ ସବୁବେଳେ ଭାଗି ହୋଇ ରହିଥାନ୍ତି। ଯେତେବେଳେ ବି ଯେଉଁ ଲୋକଙ୍କର ସୁବିଧା ଅସୁବିଧା ନିଜ ନିର୍ବାଚନ ମଣ୍ଡଳୀରେ ପଡିଥାଏ, ସେ କେବେ ବି ସେ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କୁ ହତାଦର କରିନଥାନ୍ତି। ଲୋକଙ୍କ ତାଙ୍କ ପାଖରେ ଲୋକ ପହଞ୍ଚିଲା ମାତ୍ରେ ସେ ସେମାନେ ତାଙ୍କୁ ସହଯୋଗର ହାତ ବଢେଇଥାନ୍ତି। ତେଣୁ ସେଇଥିପାଇଁ କି ପିପିଲି ନିର୍ବାଚନ ମଣ୍ଡଳୀର ଲୋକେ ତାଙ୍କୁ କେବେ ଭୁଲି ପାରିବେ ନାହିଁ ଏବଂ ତେଣୁ ସେ କେବେ ବି ସେଥିପାଇଁ ହାରି ନାହାନ୍ତି। 2000 ମସିହା ପରଠାରୁ କେବେ ମଧ୍ୟ ହାରି ନାହାନ୍ତି। ଗୋଟିଏ ଥର କେବଳ ହାରିଥିଲେ ନିର୍ବାଚନରେ, ତା ପରଠାରୁ ସେ କେବେ ମଧ୍ୟ ହାରି ନାହାନ୍ତି। ଯେଉଁ ସମୟରେ କି ତାଙ୍କ ଅମଳରେ ମଧ୍ୟ 85 ମସିହାରେ ତାଙ୍କ ସହିତ ମଧ୍ୟ ରାଜନୀତି ଆରମ୍ଭ କରିଥିବା ବହୁ ନେତା ଏ ଭିତରେ ପରାଜୟର ସ୍ୱାଦ ଚାଖି ସେମାନେ ରାଜନୀତିରୁ ଗୋଟେ ପ୍ରକାର ଦୂରେଇ ଗଲେଣି। କିନ୍ତୁ ପ୍ରଦୀପ ମହାରଥୀ ଏପର୍ଯ୍ୟନ୍ତ ମଧ୍ୟ ରାଜନୀତିରେ ସକ୍ରିୟ ଥିଲେ ଏବଂ ସେ ପିପିଲିରେ ଥିବା ପର୍ଯ୍ୟନ୍ତ ମାନେ ବିଜେଡି କୁ କୌଣସି ପ୍ରକାର ଭୟ ନଥିଲା ବା ପ୍ରଦୀପ ମହାରଥୀ ଯେ ହାରିବେ ଏଭଳି ସମ୍ଭାବନା କାହା ମନରେ କେବେ ସୃଷ୍ଟି ହୋଇନଥିଲା। କିନ୍ତୁ ଆଜି ପ୍ରଦୀପ ମହାରଥୀ ଯେତେବେଳେ ଚାଲି ଯାଉଛନ୍ତି, ସେତେବେଳେ ତାଙ୍କର ଯୋଉ ଉତ୍ତରଦାୟିତ୍ୱ କିଏ ନେବ, ସେଇଟା ମଧ୍ୟ ଗୋଟେ ବଡ ପ୍ରଶ୍ନ। ଦ୍ୱିତୀୟ କଥା ରହୁଛି ଯେ ପ୍ରଦୀପ ମହାରଥୀଙ୍କର ଲୋକ ସମ୍ପର୍କ, ପ୍ରଦୀପ ମହାରଥୀଙ୍କର ଜନସମ୍ପର୍କ, ପ୍ରଦୀପ ମହାରଥୀଙ୍କର ଲୋକଙ୍କ ସହିତ ରହିବା କଥା। କାରଣ ପ୍ରଦୀପ ମହାରଥୀଙ୍କ ସ୍ୱାସ୍ଥ୍ୟ ବହୁ ମାନେ ଦୀର୍ଘ ଦିନରୁ ସେ ବିଭିନ୍ନ ପ୍ରକାର ତାଙ୍କର ରୋଗରେ ସେ ଥିଲେ, ରୋଗରେ ଥିଲେ, ଯଦିଓ ଚିକିତ୍ସା ଭିତରେ ରହିଥିଲେ, କିନ୍ତୁ ବିଭିନ୍ନ ପ୍ରକାର ରୋଗରେ ଥିଲେ। ଆମେ ନିଜେ ଦେଖିଛୁ ତାଙ୍କୁ ନିର୍ବାଚନରେ ପ୍ରଚାର କରିବା ସମୟରେ ସେ ସାଙ୍ଗରେ ପୁଳା ପୁଳା ଔଷଧ ଖାଉଥାନ୍ତି ସବୁ ସମୟରେ, କିନ୍ତୁ ତାରି ଭିତରେ ମଧ୍ୟ ସେ ଲୋକଙ୍କ ସହିତ ସବୁବେଳେ ଥାନ୍ତି। କୌଣସି ସମୟରେ ସେ ବାତ୍ୟା ସମୟରେ ମଧ୍ୟ ଆମେ ଦେଖିଛୁ, ଯେତେବେଳେ କି ଝଡ ବାତ୍ୟା ହଉଥିବ, ଲୋକ ବାହାରକୁ ବାହାରୁଥିବେ ନ ବାହାରୁଥିବେ, ସେ ସମୟରେ ମହାରଥୀ ଯଦି କୌଣସି କାହାର ଅସୁବିଧା ସୁବିଧା ହେଲା, କାହାର ଘର ଉଡିଗଲା, କାହାର ଚାଳ ଉଡିଗଲା, ଏ ସବୁ ସମୟରେ ମଧ୍ୟ ସେ ଲୋକଙ୍କ ପାଖରେ ପହଞ୍ଚି ଯାଇଥାନ୍ତି ଏବଂ ତାଙ୍କୁ କେବଳ ଯେ ତାଙ୍କ ପାଖରେ ଠିଆ ହୋଇନଥାନ୍ତି, ତାଙ୍କୁ ଯାହା ବି ସାହାଯ୍ୟ ସହଯୋଗ ଦରକାର ପଡ଼ିଥାଏ ମଧ୍ୟ ସେ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ସବୁବେଳେ ସେ ସାହାଯ୍ୟ ସହଯୋଗ କରି ଆସିଥାନ୍ତି। କେବଳ ପିପିଲି ଜିଲ୍ଲା କଥା ନୁହନ୍ତି, ପୁରୀ ଜିଲ୍ଲାରେ ମଧ୍ୟ ଆପଣଙ୍କର ଯେତେବେଳେ ମଧ୍ୟ ସମସ୍ୟା ସୃଷ୍ଟି ହୁଏ, ଫନି ସମୟରେ ମଧ୍ୟ ସେ ପିପିଲି ଛାଡିକିରି ମଧ୍ୟ ନିମାପଡା, କଣାସ, ଗୋପ, ଅସ୍ତରଙ୍ଗ ଆଦି ଅଞ୍ଚଳ ମଧ୍ୟ ସେ ବୁଲିକିରି ଲୋକଙ୍କର ସାହାଯ୍ୟ ସହଯୋଗ କରିଥାନ୍ତି। ତେଣୁ ସେ ଗୋଟିଏ ନେତା, ଏଭଳି ଗୋଟିଏ ନେତା ଯିଏ ଲୋକଙ୍କ ସାଙ୍ଗରେ ଆରମ୍ଭରୁ ରହି ଆସିଛି ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ସହିତ ରହି ଆସିଛି। କରୋନାକୁ ଡରିକିରି ଯେତେବେଳେ ଲୋକେ ଘରୁ ବାହାରୁ ନାହାନ୍ତି, ସମ୍ପର୍କ ଭାଙ୍ଗି ଦଉଛନ୍ତି, ଲୋକେ ବନ୍ଧୁ ପରିବାର ସହିତ ସମ୍ପର୍କ ରଖିପାରୁନାହାନ୍ତି, ସେଭଳି ସମୟରେ ପ୍ରଦୀପ ମହାରଥୀ ଯେତେବେଳେ କରୋନା ଭୟ ଭିତରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ସେ ଭିତରେ ମଧ୍ୟ ନିଜ ଜୀବନକୁ ବାଜି ଲଗେଇକିରି ସେ ଯାଇକିରି ଲୋକଙ୍କର ସେବା କରିଥିଲେ। ଯେଉଁ ସମୟରେ କିରି ତାଙ୍କ ପରିବାରଙ୍କ ପକ୍ଷରୁ ଏବଂ ତାଙ୍କର ଯୋଉମାନେ ସମସାମୟିକ ନେତାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବହୁବାର ସେ ବାରଣ କରିଛନ୍ତି ତାଙ୍କୁ ଯେ ଆପଣ ଏ କରୋନା ସମୟରେ ଏତେ ଲୋକଙ୍କ ପାଖକୁ ଯାଆନ୍ତୁ ନାହିଁ, ଭିଡ ଭିତରକୁ ଯାଆନ୍ତୁ ନାହିଁ। କିନ୍ତୁ କେବେ ବି ସେ ଡରି ନାହାନ୍ତି, କେବେ ବି ସେ ଭାବି ନାହାନ୍ତି ଯେ କରୋନା ତାଙ୍କୁ କେବେ ପ୍ରଭାବିତ କରିବ ବା କରୋନା ଦ୍ଵାରା ସେ କେବେ ପ୍ରଭାବିତ ହେବେ ବୋଲି। କିନ୍ତୁ ତାରି ଭିତରେ ମଧ୍ୟ ସେ ଲୋକଙ୍କ ସହିତ ରହିଥାନ୍ତି। ତେଣୁ ଏଭଳି ଗୋଟିଏ ନେତା, ଏଭଳି ଜଣେ ବିଚକ୍ଷଣ ରାଜନୀତି, ଏଭଳି ଜଣେ ମାନେ ଧୁରନ୍ଧର ମାନେ ବାକ୍ଚତୁରୀ ନେତା, ଯିଏକି ଯେକୌଣସି ପ୍ରକାର ସମସ୍ୟା ରାଜନୀତି କ୍ଷେତ୍ରରେ ଉଠିଲେ ଯାହାକୁ ସେ ନିଜ କଥା ବଳରେ, କେବଳ ନିଜର କହିବା ଶୈଳୀ ବଳରେ ତାକୁ କେବଳ ଯେ କଣ୍ଟ୍ରୋଲ କରିଦେଇ ପାରୁଥିଲେ, ଏଭଳି ଜଣେ ନେତାଙ୍କୁ ଆଜି ଓଡ଼ିଶା ରାଜନୀତିକୁ ହରେଇଛି।
ଅଜିତ, ଯୋଉ ପ୍ରଦୀପ ମହାରଥୀ 7 7 ଥର ବିଧାୟକ ଥିଲେ, 5 ଥର ମନ୍ତ୍ରୀ ଥିଲେ, ବିଭିନ୍ନ ବିଭାଗର ଦାୟିତ୍ୱ ନେଇଛନ୍ତି, କିନ୍ତୁ କୃଷି, ଜଳସମ୍ପଦ ଏବଂ ପଞ୍ଚାୟତ ଏ ତିନିଟା ବିଭାଗ ଯେତେବେଳେ ସେ ସମ୍ଭାଳିଥିଲେ, କିନ୍ତୁ ଯେତେବେଳେ କୃଷି ବିଭାଗ ସମ୍ଭାଳିଥିଲେ ସେତେବେଳେ ସେ ନିଜକୁ ଜଣେ ଚାଷୀ ବୋଲି କହୁଥିଲେ ଏବଂ ସେ ସବୁବେଳେ କୁହନ୍ତି ସେ ଚଷା ପୁଅ। ଏକଥା ନିଶ୍ଚିତ ରୂପେ ଓଡ଼ିଶାବାସୀଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବ ପ୍ରଦୀପ ମହାରଥୀଙ୍କର।
ନିଶ୍ଚିତ ଭାବରେ, କାରଣ ଆପଣଙ୍କର ମନେ ଥିବ ଯେଉଁ ସମୟରେ କୃଷି ଥିଲେ ସେ ପ୍ରଦୀପ ମହାରଥୀ କୃଷି ମନ୍ତ୍ରୀ ଥିଲେ। ପ୍ରଦୀପ ମହାରଥୀ ସବୁବେଳେ ହଉଛନ୍ତି ଚଷା। ଆପଣ ତାଙ୍କର ଫାର୍ମ ହାଉସକୁ ଯିଏ ବି ଯାଇଛି ସେ ଜାଣିଛି ପ୍ରଦୀପ ମହାରଥୀ କିଭଳି ଭାବରେ ଚାଷକୁ ଭଲ ପାଆନ୍ତି, କୃଷିକୁ ଭଲ ପାଆନ୍ତି। ତ ପିପିଲି ଠାରେ ତାଙ୍କର ଯୋଉ ଫାର୍ମ ହାଉସ ରହିଛି, ତେଣୁ ସେଇଥିରୁ ଯେତେବେଳେ ସେ କୃଷି ପଞ୍ଚାୟତରାଜ ମନ୍ତ୍ରୀ ରହିଥିଲେ ସେ ସମୟରେ ଅନେକ ପ୍ରସଙ୍ଗ ଉଠିଛି। ଧାନ ଯେତେବେଳେ ଏ ଯୋଉ ଆପଣଙ୍କର ଅଦିନିଆ ବର୍ଷାରେ ଯେତେବେଳେ ଧାନ ଫସଲ ନଷ୍ଟ ହୋଇଛି, କେତେବେଳେ ମରୁଡ଼ିରେ ଧାନ ଫସଲ ନଷ୍ଟ ହୋଇଛି, ସେ ସମୟରେ ସେ ସବୁବେଳେ ଚାଷୀଙ୍କ ସାଙ୍ଗରେ ଥାନ୍ତି ଏବଂ ନିୟମିତ ଭାବରେ ସେ ଯେତେବେଳେ କୃଷି ମନ୍ତ୍ରୀ ଥିଲେ ନିୟମିତ ଭାବରେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ। ପଶ୍ଚିମ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ। ସେଠି ସେ ନିଜେ ଚାଷ ଜମି ଉପରକୁ ଯାଉଥିଲେ, କ୍ଷେତ ଉପରକୁ ଯାଉଥିଲେ, ଯୋଉଥିରେ କି ଚାଷୀମାନେ କଣ ଅସୁବିଧାରେ ପଡିଛନ୍ତି, କଣ ସେମାନଙ୍କର ଅସୁବିଧା ରହିଛି ତାହାର ସେ ପଚାରି ନିଜେ ବୁଝୁଥିଲେ। ଜଣେ ଚାଷୀ ହିସାବରେ ଚାଷୀଙ୍କ ସମସ୍ୟାକୁ ପ୍ରଦୀପ ମହାରଥୀ ସବୁଠାରୁ ଅଧିକ ବୁଝିଥିଲେ ଏବଂ ସେଇ ସମୟରେ ହିଁ ଚାଷ କ୍ଷେତ୍ରରେ ଯାହା ବି କିଛି ଉନ୍ନତି ଆସିଛି ତାଙ୍କ ଅମଳରେ ମଧ୍ୟ ଆସିଛି। ତାଙ୍କ ଅମଳରେ ମଧ୍ୟ କୃଷି କର୍ମଣ ପୁରସ୍କାର ରାଜ୍ୟ ସରକାର ଦୁଇ ଦୁଇ ଥର ପାଇଛନ୍ତି ତାଙ୍କ ସମୟରେ ମଧ୍ୟ, ତା ପୂର୍ବରୁ ମଧ୍ୟ ପାଇଛନ୍ତି, କିନ୍ତୁ ତାଙ୍କ ଅମଳରେ ବି ରାଜ୍ୟ ସରକାର କୃଷି କର୍ମଣ ପୁରସ୍କାର ପାଇଛନ୍ତି କୃଷିର ଉତ୍ପାଦନ କ୍ଷେତ୍ରରେ। ଏବଂ ସେ ଯେତେବେଳେ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ ସେ ସମୟରେ ମଧ୍ୟ ଇନ୍ଦିରା ଆବାସ, ଆପଣଙ୍କର ବିଜୁ ପକ୍କା ଘର ଯୋଜନା, ଏଇ ସବୁର ଆବଣ୍ଟନ କ୍ଷେତ୍ରରେ ସେ ନିଜେ କ୍ଷେତ୍ର ପରିଦର୍ଶନ କରି ଲୋକଙ୍କ ସହିତ ଭେଟିକରି ରହୁଥିଲେ। ଆପଣଙ୍କର କୃଷି ମନ୍ତ୍ରୀ ଥିଲା ସମୟରେ ଯେଉଁ ସମୟରେ ପୋକ, ଲେଡା ପୋକ ଗୋଟେ ଆକ୍ରମଣ ହୋଇଥିଲା, ସେ ସମୟରେ ଯେତେବେଳେ ପ୍ରଦୀପ ମହାରଥୀ କୃଷି ମନ୍ତ୍ରୀ ଥିଲେ ସେ ସମୟରେ ମଧ୍ୟ ସେ ବୁଝେଇଥିଲେ ଯେ କିଭଳି ଭାବରେ ଲେଡା ପୋକ ଆକ୍ରମଣ ହୁଏ ଏବଂ ଏହାର କିଭଳି ଭାବରେ ସମାଧାନ କରାଯାଇ ପାରିବ। ସେ ସମୟରେ ମଧ୍ୟ ସେ ଚାଷୀମାନଙ୍କୁ ଯାଇକରି ବୁଝେଇକରି ବିଭିନ୍ନ ଜିଲ୍ଲା ଗସ୍ତ କରି ଚାଷୀଙ୍କୁ ବୁଝେଇଥିଲେ। ତେଣୁ ଏଭଳି ଜଣେ ନେତା ଯିଏକି ନିଜକୁ ଚଷା ପୁଅ ବୋଲି କେବଳ କୁହନ୍ତୁନି, ସେ ପ୍ରକୃତରେ ଜଣେ ହଉଛନ୍ତି ଚାଷୀ। ତେଣୁ ନିଜକୁ ମଧ୍ୟ ସେ ଗର୍ବ କରି ବିଧାନସଭାରେ କୁହନ୍ତି, ମୁଁ ଚାଷୀ ପୁଅ, ଚଷା ପୁଅ ବୋଲିକିରି ମୁଁ ଗର୍ବ କରି କହୁଛି ଯେ ମୁଁ ଗୋଟେ ଚଷା ବୋଲିକିରି। ତେଣୁ ସେ ଏଇଭଳି ଜଣେ ନେତା ଯିଏକି ସବୁ ସମୟରେ ଲୋକଙ୍କ ସାଙ୍ଗରେ ରହୁଥିଲେ, ରାଜ୍ୟବାସୀଙ୍କ ସାଙ୍ଗରେ ଥିଲେ, ଓଡ଼ିଶା ରାଜନୀତିର ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ତାଙ୍କ ସହିତ ଆପଣଙ୍କ ତାଙ୍କଠାରୁ ବରିଷ୍ଠ ନେତା କୁହନ୍ତୁ, କନିଷ୍ଠ ନେତା କୁହନ୍ତୁ, ସମସ୍ତେ ତାଙ୍କର ପ୍ରିୟ ଥିଲେ ବା ସମସ୍ତଙ୍କର ସେ ପ୍ରିୟ ଥିଲେ। ଯାହାକୁ ଯିଏ ଯେଉଁ ସମୟରେ ପ୍ରଦୀପ ମହାରଥୀଙ୍କର ସହଯୋଗ ଲୋଡ଼ିଛି ସେ ସମୟରେ ପ୍ରଦୀପ ମହାରଥୀ ତା ସହିତ ଛିଡା ହୋଇଛନ୍ତି। ତେଣୁ ଏଭଳି ଗୋଟିଏ ନେତା ନିଶ୍ଚିତ ଭାବରେ ସେ ଜଣେ ଖୋଲା ହୃଦୟର ବ୍ୟକ୍ତିତ୍ୱ ଥିଲେ। କୁହନ୍ତି ରାଜନୀତିର ଅନେକ ସମୟରେ ଲୋକେ କୁହନ୍ତି ଯେ ବିପକ୍ଷ ଯେତେବେଳେ ପ୍ରତିପକ୍ଷ ରାଜନେତା ଆସନ୍ତି ସେ ସମୟରେ ପରସ୍ପରକୁ ସହଯୋଗ କରିବା ବା ଟଲରେଟ୍ କରିବା ଏଭଳି ପରିସ୍ଥିତି ନଥାଏ, କିନ୍ତୁ ପ୍ରଦୀପ ମହାରଥୀ ଯେଉଁ ଦଳରେ ବି ଥାନ୍ତୁ ନା କାହିଁକି ସବୁ ଅନ୍ୟ ଦଳର ନେତାମାନଙ୍କ ପାଇଁକି ମଧ୍ୟ ସେ ସବୁବେଳେ ଗୋଟେ ଓପନ ହାର୍ଟ ନେତା ରହିଥିଲେ। ସମସ୍ତଙ୍କ ପାଇଁକି ସେ ପ୍ରଦୀପ ମହାରଥୀ ଏକା ଭଳି ରହିଥିଲେ। ତେଣୁ ଏଭଳି ଗୋଟେ ନେତାଙ୍କୁ ନିଶ୍ଚିତ ଭାବରେ କେବଳ ଓଡ଼ିଶା ରାଜନୀତି ଭୁଲି ପାରିବନି, ଗୋଟେ ଓଡ଼ିଶା ରାଜନୀତି ପାଇଁ ଗୋଟେ କ୍ଷତି ହବନି, ସମସ୍ତଙ୍କ ପାଇଁ କି ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି, ଯାହାର ଭରଣା ହୁଏତ ଆଗାମୀ ଦିନରେ କରି ହବା ସମ୍ଭବ ନୁହେଁ।